ରାସ୍ତା ସାଜିଛି ମରଣଯନ୍ତା। କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ବରିଗମା ଛକଠାରୁ ଲେଣ୍ଡିରିମାଳ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଗାର୍ଡଜୋଡ଼ ନାଳରେ ପୋଲ ନିର୍ମାଣ ହେଉଛି। କିନ୍ତୁ ଲୋକଙ୍କ ଯାତାୟାତ ନିମନ୍ତେ ବାଇପାସ୍ ରାସ୍ତା ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି। ବର୍ଷା ହେଲେ ନାଳରେ ଅତ୍ୟଧିକ ପାଣି ହେବା ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରନ୍ତିନି। ରାସନ ଓ ଭତ୍ତା ଆଦି ଜରୁରୀ କାମରେ ଅନ୍ୟ ଏକ ରାସ୍ତାରେ ବୁଲିକରି ଯିବାକୁ ପଡ଼ିଥାଏ।
ଆକ୍ଚୁଆଲି MLA ବି ଆଇଥିଲେ, କଲେକ୍ଟର ଆସିକିରି ଇନୁ ସବୁ ଡାଇରେକ୍ଟ 6 ମାସ ଭିତରେ ରେଡ଼ି ହେବା ବୋଲି କହିଥିଲେ। 6 ମାସ ଜାଗାରେ 8 ମାସ ହେଲା ବି। ଆମର ଇନୁ କମ୍ ସେ କମ୍ 10 କିଲୋମିଟର ନେନ୍ଦ୍ରମାଲ ତ ଯାହା ଆସିଲା ବହୁତ ପ୍ରୋବ୍ଲେମ୍। ତାପରେ ଦେଖୁନ୍, ନିଜେ ତ ଦେଖୁଛନ୍ ଯେ ରାସ୍ତା ବାଡ଼ି କେନ୍ତା ଅଛେ। ବାଇପାସ୍ ରାସ୍ତା ଲାଗି ଯେତେବେଲେ କୁହାଗଲା କି ପଇସା ନେଇ ହେବାର୍ ବୋଲି ତାକୁ ଯେ କି ମୁନ୍ସି କହୁଛନ୍, ତାକୁ ଆମେ ବାରମ୍ବାର ବି ପଚରେଇଛୁଁ। ବାଇପାସ୍ ପଇସା ଟୋଟାଲ୍ ନାଇଁ ହେବାର୍ ବୋଲୁଛନ୍ ବୋଲେ ଏଇ ରାସ୍ତାରେ ଆମେ ଯାଇ ଆସି କେନ୍ତା କରି ପାରମୁ? ଛୁଆ ପଢ଼ିଯିବେ କେନ୍ତା କରି? ଚାଉଲ ପଞ୍ଚାୟତକେ ତ ଆଗ ପହଲା ନେଇ ଯାଇ ନାଇଁ ପାରୁଛୁଁ ଆମେ। ସେପଟୁ ବୁଲିକିରି ଗଲେ ତ ବର୍ତ୍ତମାନ ଲାଗି ଆମକେ ବହୁତ କିଲୋମିଟର ପଡ଼ୁଛି। ବର୍ଷା ସମୟରେ କେନ୍ତା ହଇରାଣ ହେଉଛନ୍ ଦେଖୁନ୍, ପାଣି ଆଉଛି, ଏଇଟା ଗାଡ଼ି ମଟର ଡେଗବାର୍ ଲାଗି ବହୁତ ପ୍ରୋବ୍ଲେମ୍ ଅଛି।
କଲେକ୍ଟର ସାର୍ ବି ଆସିଥିଲେ ଆଉ ମହିଧର MLA ବି ଆସିଥିଲେ ଏଇ ରାସ୍ତା ଉଦ୍ଘାଟନ କରି। ବରିଗବା ଛକରୁ ନେନେରମାଲ ତକ ଅଛି 10 କିଲୋମିଟର। ଆଉ କହିକି ଯାଇଥିଲେ ଯେ 6 ମାସ ଭିତରେ ଏଇ କାମକେ କମ୍ପ୍ଲିଟ୍ କରବ ବୋଲି ମାଲିକକେ ବି କହିଥିଲେ। ଆଉ ବାଇପାସ୍ ରାସ୍ତା ଦିଅ ବେଲାକେ ମୁନ୍ସି ବୋଲୁଛନ୍ କି ବାଇପାସ୍ ରାସ୍ତା ଲାଗି ପଇସା ନାଇଁ ହେବାର୍, ଆମେ ଦେଇ ନି ପାରୁ ବୋଲି ସେମାନେ କହୁଛନ୍। ଆଉ ଆମ ଅଞ୍ଚଳ ଚାରିଟା ୱାର୍ଡ଼ ଏପଟେ ରହୁଛନ୍, ଫେର୍ ଇ ବାଟେ ଫୁଲବାଣୀ ଯାତାୟାତ କରୁଛନ୍ ଲୋକମାନେ। ଆରୁ ଇନେ ଯେନ୍ଟାକି ଛୁଆମାନେ ପଢ଼ି ଯିବାକେ ହାଇସ୍କୁଲକେ ଅସୁବିଧା ରହୁଛେ।
ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ 6 ମାସ ହେଲା ପୋଲ କାମ ଚାଲିଛି। ଠିକା କାମରେ ନିୟୋଜିତ କର୍ମଚାରୀଙ୍କୁ ସମସ୍ୟା ବିଷୟରେ ଜଣାଇଥିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଞ୍ଚଳ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ବହୁତ ହଇରାଣ ହେଉଛୁ। ସାଇକେଲ ମାନେ ଆଣି ନେଇ ହେବାନି, କିଛି ହେବାନି। ଦେଖୁଛ ତ ଆଜ୍ଞା, ସାଇକେଲ ଧରିକି ବି ଅଛେଁ। ବହୁତ ପିଲାମାନେ ଗଲା ହଇରାଣ ପାଉଛନ୍ ପଢ଼ାପଢ଼ି କରବାର୍ ଲାଗି। ପଢ଼ି ନେଇ ଯିବା ତ ଟୋଟାଲ୍ ମୂର୍ଖ କରି ରଖିଦେଲା। କହିଲେ ସେ ହୁଅନ୍ତା ଇଏ ହୁଅନ୍ତା ମୁନ୍ସି ତ କହିବା ମାଲ ଲାଗୁଛି। ଆମର ଉଲ୍ଟିଆ ଦିନଟେ ଲାଗଲା। ଆମେ କହିଲୁ ଯେ କହିଲା ବେଲେ ହଁ ତା ଇ ପଇସା ନାଇଁ ଆସବାର୍ ତାର, ଯ ତମେ କାଁଟା କରବ କର ବୋଲିକି କହେଲା।
ଏହି ରାସ୍ତା ଦେଇ କଣ୍ଟାମାଳ ବ୍ଲକର ପ୍ରାୟ ଲୋକେ ଫୁଲବାଣୀ ଜିଲ୍ଲାକୁ ବିଭିନ୍ନ କାମରେ ଯାତାୟାତ କରୁଛନ୍ତି, କିନ୍ତୁ ବାଇପାସ୍ ରାସ୍ତା ନଥିବାରୁ ସେମାନେ ହଇରାଣ ହେଉଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକ। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।